ମା ଦାଣ୍ଡ କାଳୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ଫୁଲବାର କସବା କାଶିମପୁର ଗ୍ରାମରେ ମା ଦାଣ୍ଡ କାଳୀଙ୍କ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 40ରୁ 50 ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ମାଙ୍କୁ ଜାତୀୟ ରାଜପଥ ପାର୍ଶ୍ୱରେ ରଖି ପୂଜା ଅର୍ଚ୍ଚନା କରି ଆସୁଥିଲେ। କାଳକ୍ରମେ ଗ୍ରାମର ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ଭାଇଚାରା ଏକତା ବଜାୟ ରଖି ମିଳିତ ଭାବେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦିବା 12 ଘଟିକା ସମୟରେ ଗ୍ରାମର ମହିଳା ପୁରୁଷମାନେ ନିକଟସ୍ଥ ବୁଢ଼ା ପଳଙ୍ଗ ନଦୀରୁ ଘଟ ଉତ୍ତୋଳନ କରି ଗ୍ରାମ ପରିକ୍ରମା କରି ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଢୋଲ ବାଜାର ତାଳେ ତାଳେ ମା ବିଶ୍ରାମ ଧାରଣ କରି ଦାସୀ ପଡ଼ିଥିଲେ। ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ କରି ମାଙ୍କ ନିକଟରେ ପୂଜା ଡାଲା ରଖି ପୂଜା ଅର୍ଚ୍ଚନା କରିଥିଲେ। ଫୁଲବାର କସବା କାଶିମପୁର ବ୍ୟତୀତ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କଠାରେ ପୂଜା କାର୍ଯ୍ୟକ୍ରମ ଚାଲିଥିଲା। ଅପରାହ୍ନ 3 ଘଟିକାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ସଞ୍ଜୀବ କୁମାର ଦାସ, ଆକବର ଖାଁ, ଜଗା ଦାସ, ନବ ସାହୁ, ବୁଧିଆ ମାଝୀ, ମୋହନ କୁମାର ଦାସ, ମୁରଲୀ ଦାସ, ହରିଶ ଜେନା, ପ୍ରଣତି ଜେନା ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ମାଙ୍କ ପୂଜା ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମର ତ ଏଠି ମୁଁ ତ ଦେଖୁଛି ଆଜି 50-60 ବର୍ଷ ହେଇଗଲା ଏଠି ମୋ ଗାଁରେ। ଆମେ ବି ବୁଝାମଣା କରୁଛେ, ସଞ୍ଜୀବ ବି ଆମ ସାଙ୍ଗରେ ରହୁଛନ୍ତି। ଏ 50-60 ବର୍ଷ ହେଲା ଭଲ ଚାଲିଛି, ପୂଜା ଫୂଜା ଚାଲିଛି ସବୁ ଭଲ। ଶ୍ରଦ୍ଧାଳୁ ବି ବହୁତ ହୁଅନ୍ତି। 2ଟା ପରେ ଲୋକ ଏଠି ହୁଅନ୍ତି, ଗ୍ୟାଦରିଂ ହୁଏ।
କେତେ ଲୋକ ହୁଅନ୍ତି?
ଲୋକ 500-700 ଲୋକ ହେଇଯାଆନ୍ତି। ବଳି ବି କିଛି ଦିଆ ହୁଏ, ବୁଦା ଆଉ ଗଞ୍ଜା ଏଗୁଡ଼ାକ ସବୁ ଏଠି ବଳି ବି ଦିଆ ହୁଏ, ବଳି ବି ହୁଏ।
ପୂଜା ପଦ୍ଧତି ବିଷୟରେ ଆପଣ କ'ଣ କହିବେ?
ଆଁ?
ମାଙ୍କର ପୂଜା ପଦ୍ଧତି ବିଷୟରେ କ'ଣ କହିବେ?
ପୂଜା ପଦ୍ଧତି ଭଲ ଭଲ, ଝାରିଆ ଠାକୁରାଣୀ ଅଛନ୍ତି, ଭଲ। ଏଠି ଲୋକ ଭଲ ସଂକଳ୍ପ ବି କରନ୍ତି। ଏଠି କାଁ ଭଲ ଚାଲେ, ଯିଏ ଯାହା ମାନସିକ କରନ୍ତି। ମୁଁ ଦେଖୁଛି ଏଠି ସବୁବେଳେ ଦିନ ରାତି, ସେ ଆସିକି ବି ମାନସିକ ପୁରା କରିକି ଯାଆନ୍ତି।
ଆପଣଙ୍କର ଏ ଗାଁର ଲୋକ ବ୍ୟତୀତ ଅଲଗା ଗାଁରୁ କେହି ଲୋକ ଆସନ୍ତି, ଭକ୍ତ ଆସନ୍ତି?
ହଁ, ଅଲଗା ଆମ ସାଇଡ଼୍ରେ ଅଛି ନରପନା, ରୁଦ୍ରଗୋପାଳପୁର, କଣ୍ଟାବଣିଆ, ଏଗୁଡ଼ା ସବୁ ଅଛନ୍ତି। ଏଠି ଆମର 8-10ଟା ଗାଁ ଅଛି, ଫୁଲାଡ଼ି ଗାଁରୁ ବି ଆସନ୍ତି ସବୁବେଳେ ଲୋକ।
ପୂଜା ଚାଲିଲାଣି?
ଏଠି ମୋ ଦେଖ, ମୋ 56 ବର୍ଷ ହେଲାଣି, ମୁଁ ଦେଖି ଚାଲିଛି ଛୁଆଟି ପାଖରୁ ଏଠି ହେଉଛି। ତାମାନେ ମୋ ବାପା ଦାଦା ବି ସେମାନେ ଦେଖୁଛନ୍ତି।
ଆପଣଙ୍କର ମନ୍ଦିରଟା ତ ଏତେ ବର୍ଷ ହେଲା ମନ୍ଦିର, କିନ୍ତୁ ମନ୍ଦିର ପୂର୍ଣ୍ଣାଙ୍ଗ ହେଲାନି।
ବହୁତ।
ଆପଣ କ'ଣ ପ୍ରଶାସନ କିମ୍ବା ଆପଣ ଲୋକ ପ୍ରତିନିଧିଙ୍କୁ କ'ଣ କହିବେ ମନ୍ଦିର?
ସେ କଥାଟା ହେଉଛି ସାର୍, ଆମର କିଛି ଦିନ ଧର 10 ବର୍ଷ ଆମ ଭାଇ ବୁଝିଲେ, ସେ ପଳେଇଗଲେ, 10 ବର୍ଷ ଆମେ ବୁଝିଲେ, ଆମେ ପଳେଇଗଲେ। ଏଇରକମ ହେଇକି ଜିନିଷଟା ଖାଣ୍ଡିଆ ଖାପରା ହେଇକି ରହିଛି, ଟିକେ ମ୍ୟାନେଜମେଣ୍ଟ ଠିକ୍ ହେଉନାହିଁ। ଆଉ ଏଠି ତାପରେ ଆମର ଟିକେ ଏଇ ଯେଉଁ ରାଜନୀତିର ବିଶୃଙ୍ଖଳା ଶାଖା ବି ହେଉନାହିଁ ଟିକେ। କିନ୍ତୁ ଏଇ 2-3 ବର୍ଷ ହେଲା ଆମେ ବୁଝାମଣା କରିକି ଠିକ୍ ଚଲେଇଛୁ। ଆସ୍ତେ ଆସ୍ତେ ସାର୍ ଡେଭଲପ୍ ହେବ। ବାଉଣ୍ଡ୍ରି ଫାଉଣ୍ଡ୍ରି ଗୁଡ଼ା ଆରପଟେ ନଥିଲା, ଏସବୁ କରାହେଉଛି, ଏଥରକ ହେବ, ଛାତ ବି ପଡ଼ିବ, ସବୁ ବ୍ୟବସ୍ଥା ହେଉଛି ସାର୍।
ବାର୍ଷିକ ଉତ୍ସବରେ ପୂଜକ ହିସାବରେ ଏତିକି କହିବି, ମାଆଙ୍କର ଧୁମଧାମରେ ପୂଜା ଚାଲିବ। ଆଉ 12ଟା, ଏବେ ତ ଟାଇମ୍ 12ଟା ହେଇଗଲାଣି। ୟାପରେ ମାଆଙ୍କର ଘଟ ଆସିବ ଘର ପାଖରୁ। ଘଟ ଆସିକି ଏଠି ବସିବେ। ବସିଲା ପରେ ମାଆଙ୍କର ଯେ ଦେଉରୀ ଅଛନ୍ତି, ସେ ଦାସୀ ପଡ଼ିବେ। ଦାସୀ ପଡ଼ିଲା ପରେ ତାଙ୍କ ଯାହା ନିର୍ଦ୍ଦେଶର ଯେମିତି ଯାହା କାମ ହେବା କଥା ହେବ। ଆଉ
ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ମୁଁ ଆଜ୍ଞା 3 ବର୍ଷ ହେଲା ପୂଜା କଲି।
କ'ଣ ମାଆଙ୍କର ଆଶୀର୍ବାଦ କ'ଣ ଅଛି?
ମାଆଙ୍କର ଆଶୀର୍ବାଦ, ଏଠି ମା 100 ବର୍ଷରୁ ଉର୍ଦ୍ଧ୍ୱରେ ବସିଲେଣି। ଆଉ ଯେତିକ ସମୂହ ଭକ୍ତମାନେ ଆସିକି ତାଙ୍କ ପାଖରେ କାଚା ନଡ଼ିଆ, ସିନ୍ଦୁର, ଗୁଆ, ଚୁଡ଼ି ମାନସିକ କଲେ ମାନସିକ ମା ପୂରଣ କରନ୍ତି।
ଆଚ୍ଛା, ମାଆଙ୍କର କ'ଣ ଆଜି କେତେ ଲୋକ ସମାଗମ ହେବେ ବୋଲି ଭାବୁଛନ୍ତି ଆପଣ?
ଏଠି ତ ବହୁତ ଲୋକ ଆସନ୍ତି, କିନ୍ତୁ ଏତେ ଯାଏ ପହଞ୍ଚି ନାହାନ୍ତି। ମା ଆସିଲେ ସବୁ ଆସିବେ। ଆଉ
ମାଆଙ୍କର ଏଠି ପ୍ରତିଦିନ ପୂଜା ହୁଏ ନା ବର୍ଷ ଥରେ ପୂଜା ହୁଏ?
ମାଆଙ୍କର ପ୍ରତ୍ୟେକ ଦିନ ପୂଜା ହୁଏ। ବର୍ଷକୁ ଥରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଉ
ଆପଣ ପୂଜକ ହିସାବରେ ପ୍ରତିଦିନ ଆସନ୍ତି ପୂଜା କରିବା ପାଇଁ?
ଆଜ୍ଞା।
ଆଜି କ'ଣ ପ୍ରସାଦ ସେବନ କିଛି ବ୍ୟବସ୍ଥା ଅଛି କି ଏଠି?
ଆଜ୍ଞା, ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ପ୍ରସାଦ ସେବନରେ କେତେ ଲୋକ ଖାଆନ୍ତି?
500 ଲୋକ ଖାଆନ୍ତି।
ପ୍ରସାଦ ସେବନ କେତେବେଳେ ଆରମ୍ଭ ହେବ?
3ଟା ବେଳେ ଆରମ୍ଭ ହେବ।
5ଟା ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା।
ମୋ ନାଁ ମୋହନ କୁମାର ଦାସ, ମୋ ଘର ଦୁମୁଦା। ଆଉ ମୁଁ ଏଠିକି ମାନେ ମିନିମମ୍ 5-10 ବର୍ଷ ହେଲା ଆଗରୁ ମୁଁ ଗୋଟେ କାମ କରତେ ଆସୁଥିଲି ଏ ବସ୍ତିକି। ତାପରେ ମୁଁ ଦେଖିଲି ମୋ ସ୍ତ୍ରୀର ଗୋଟେ ଘା ହେଇଥିଲା, ଏଇ ଛାତି ସେ ତାର ଘା ହେଇଥିଲା। ତାପରେ ମୁଁ ଆସିକି ଠାକୁର ପାଖରିକି।
ଠାକୁରାଣୀ ପାଖରେ ମୁଁ ବସିଲି, ବସିକି ଭାବିଲି ମୁଁ କ'ଣ କରିବି। ତାପରେ ଚିନ୍ତା କଲି, ଠାକୁରଙ୍କୁ ଡାକିଲି ମାଆଙ୍କୁ, କହିଲି ମା ଦାଣ୍ଡକାଳୀ, ଯଦି ସତରୁ ତୁ ଏଠି ଥିବୁ, ମୋ ସ୍ତ୍ରୀର ସେ ଘାଟା ଯାକ ଭଲ ହେଇଯିବ। ବାଲେଶ୍ଵର ଗଲି, ପ୍ରଫୁଲ୍ଲ ଆଚାର୍ଯ୍ୟ ପାଖକୁ ଗଲି, ସିଏ ମୋତେ କହିଲେ ଯେ, କହିଲେ ଏ ଘାଟା ତାର କର୍କଟ ରୋଗ ହେଇଛି, ଇଏ ଭଲ ହେବନି, ଏ ସ୍ତରଟା କଟାଯିବ ପୁରା। ମୁଁ ସେଠି ଏତେ କାନ୍ଦିଲି, ମୁଁ କିସ କରିବି, ପଳେଇ ଆସିଲି। ଆସିକି ମାଆଙ୍କ ପାଖରେ ଆଧିଆ ପଡ଼ିଲି। ପଡ଼ିଲା ପରେ ମୋତେ ଜଣାପଡ଼ିଲା ଯେ ମୋତେ କିଏ କହୁଛି ଯେ ତୁମେ ଏଇ ପାଖ ଡକ୍ଟର ପାଖକୁ ଯାଅ, ଭଲ ହେଇଯିବ। ମୁଁ ସେଇଠି ଗଲି, ଗଲା ପରେ ସେ କହିଲେ ଯେ ଇଏ କିଛି ନୁହେଁ, ଏଇଟା ଭଲ ହେଇଯିବ, କିଏ କହିଲା ତୋତେ ଏତେ ବଡ଼ ରୋଗ ହେଇଛି ବୋଲି। ତାପରେ ସେ ଡକ୍ଟର ମୋତେ ସେ ମୋ ସ୍ତ୍ରୀକି ଇଞ୍ଜେକ୍ସନ୍ ଔଷଧ ଲେଖିଦେଲେ, ପୁରା ଗୋଟା ମାସର ଲେଖିଦେଲେ। ଲେଖିଦେଲା ପରେ ସେ ମାସର ସେ ମାନେ ସେ ଯେ ଘାଟା ହେଇଥିଲା ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ସେଇ ଦିନଠୁ ଏ ମନ୍ଦିରକୁ ମୁଁ ଯେଇଠି ବି କାମ କରେ ଆସେ, ଆସିକି ଏ ଜାଗାରେ ବସେ, ଠାକୁରଙ୍କୁ ଟିକେ ଡାକେ, ଜୁହାର ହୁଏ, ପଳେଇଯାଏ। କିନ୍ତୁ ଏଠି ଆମର ମାନେ ଏଇ ଯେ ପୂଜା ଅର୍ଚ୍ଚନା ହେଉଛୁ, ଏଠି ହିନ୍ଦୁ କୁହ, ମୁସଲିମ କୁହ, ଜୈନ, ଖ୍ରୀଷ୍ଟିଆନ, ଏଠି ସମସ୍ତେ ଶାନ୍ତିର ପୁରା ଏଠି ପୂଜା ଅର୍ଚ୍ଚନା କରନ୍ତି। ଆଉ ସମସ୍ତେ ପୁରା ଏତେ ସହଯୋଗ କରନ୍ତି, ମାନେ କହିନେ ବି ନ ସରେ। ଆଉ ଦେଖନ୍ତୁ, ତୁମ ମାନେ ଆପଣଙ୍କ ଆଗରେ ଜଣେ ଆମର ଗୋଟେ ମୁସଲିମ ଭାଇ ଜଣେ ଏଠି କହିକି ଗଲେ, ଜଣେ ଓଡ଼ିଆ ଭାଇ ବି କହିକି ଗଲେ, ମୁଁ ବି କହୁଛି ଏଠି ପୁରା ଏତେ ଶାନ୍ତିର ପୂଜା ଅର୍ଚ୍ଚନା ହୁଏ, ମାନେ ବିଶ୍ୱାସ କରିପାରିବେନି, ମାନେ ଜଣାଯାଏ ଯେ ଆମେ ସମସ୍ତେ ପୁରା ଏକା, ମାନେ ଏକାକାର ପୁରା ମାନେ ଠାକୁରଙ୍କୁ ଆମେ ଭକ୍ତି କରୁ। ଆଉ ଏଠି ବହୁତ ଗଞ୍ଜା ବୁଦା ବି ବଳି ପଡ଼େ, ଆସିକି ବି ଟିକଟ କାଟିକି, ମୁଁ ଏ ଟିକଟ ମାନେ କାଟିବାର ରହିଛି ମୁଁ, ଆଉ ଆସିକି ବି କାଟିକି ବି ସେ ଯାଇସାରିଲେନି। ଆଉ ଆରମ୍ଭ ହେଇଯିବ ଆମର ଗୋଟେ ସୁଦ୍ଧା କଟାକଟି ଆରମ୍ଭ ହେଇଯିବ, କିନ୍ତୁ 12:30 ସୁଦ୍ଧା ଏଠି ପୂଜା ଆରମ୍ଭ ହେଇଯିବ ଆମର। ଆଉ ଘଟ ଫଟ ବି ଆମର ବାଜା ଫାଜା ସବୁ ରେଡ଼ି ହେଇଗଲେଣି, ଘଟ ମୁଣ୍ଡାଳି ବି ରେଡ଼ି ହେଇଗଲେଣି। ଆଉ ଖାଲି ଅଛନ୍ତି ଖାଲି ମାନେ ଯିବା ନଈରୁ ଘଟ ବୁଡ଼ା ଯିବ, ଆସିଲା ପରେ ଆରମ୍ଭ ହେଇଯିବ। ତାପରେ ଦାସୀ ବି ଆମର ଏଠି ଦୁଇ ଦୁଇଟା ଦାସୀ ବି ପଡ଼ନ୍ତି, ତା ଭିତରେ ମାଆଙ୍କର ଆଉ ଅନ୍ୟ ଭଉଣୀମାନେ ବି ସେମାନେ ବି ଆସିଯାଆନ୍ତି। ମାନେ ଏତେ ତାଙ୍କୁ ଏତେ ଭଲ ଲାଗେ, ଯାହାଫଳରେ କି ଏଠି ମା ବି ମା ଦାଣ୍ଡକାଳୀ ବି ମାନେ ଇଏ ଆସନ୍ତି, ମାନେ ବିଶ୍ରାମ ହୁଅନ୍ତି, ଫିର୍ ବି ନିମକାଳୀ ଆସନ୍ତି, ସର୍ବମଙ୍ଗଳା ଆଉ ମାନେ ଆମର ବିରଜାଇ ସମସ୍ତେ ଏଠିକି ଆସନ୍ତି। ଆସିକି ଯାହା ସାତମଙ୍ଗଳା ଆସିକି ଯାହା ଘଣ୍ଟେ 2 ଘଣ୍ଟା ପୁରା ରଗଡ଼ିକି ପୁରା ମାନେ ସମସ୍ତଙ୍କ ସାମ୍ନାରେ ପୁରା ମା ଦର୍ଶନ ଦିଅନ୍ତି। ଆଉ ଦର୍ଶନ ଦେଇକି ମାନେ ଯାହା ଦୁଃଖ ସୁଖ ଆମେ ଯାହା ଆମେ ଠାକୁରଙ୍କୁ ବୁଝୁ, ପୁରା ସିଏ ପୁରା ଆମ କଥା ବୁଝିକି ମାନେ ଯେତିକି ଯାହାର ମାନସିକ ସବୁ ପୂରଣ କରିକି ସବୁ ଯାଆନ୍ତି। କିନ୍ତୁ ମୋର ମା ଏଠି ମାନେ ମୁଁ ଦେଖୁଛି ମାନେ ମନ୍ଦିର ଏମିତି ମାନେ ହେଇକି ପଡ଼ିଛି ଯେ ସେ ମାନେ ଏମିତି ଦୟା ଯେ କରିବେ, ମାନେ ଆମ ଗାଁରେ ବି ମାନେ ଗୋଟେ ଛୋଟ ମନ୍ଦିର ଥିଲା, ମାନେ ଏଇରକମ ସ୍ଥାପନା ଥିଲା, ଏମିତି ଦୟା କଲେ ଯାହାଫଳରେ କି ଆଜି ଗୋଟେ ବଡ଼ ମନ୍ଦିର ଏଇ 1 ତାରିଖ ଦିନ ଆମର ପ୍ରତିଷ୍ଠା ସେଠି। କିନ୍ତୁ ଆଜି ବି ମା ସିନା ଏଠି ରହିଛନ୍ତି, କିନ୍ତୁ ସିଏ ବି ଏତିକି ଏମିତି କରିବେ ଯାହାକି ଦେଖିବେ ଆପଣ ଦିନେ ବହୁତ ବଡ଼ ମନ୍ଦିର ହେଇକି ଠିଆ ହେଇଥିବ ଏଠି।
ରୂପ ସରସ୍ୱତୀ ପ୍ରଥମ ଧାରା ଦେ ସୁବୁଦ୍ଧି ଋଷି ମୁଇଲ ଗୁରୁବାରା ଧରା ରୂପ ନରସିଂହ କମ୍ପା ପ୍ରଗଟ ହୋଇ ଛାଡ଼ ରକ୍ଷା କରି ସହଜୁ ଆଗ ବଚାଅ, ହିରଣାକୁଶକ ସ୍ୱର୍ଗ ପଠାଅ, ଲକ୍ଷ୍ମୀ ରୂପ ଧର ଜଗମହି ଶ୍ରୀନାରାୟଣ ଅଙ୍ଗ ସମାହି।